ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ
ଶ୍ରୀ ଭଗବତ ଭଗବାନ ଜଗନ୍ନାଥଙ୍କ ଚେତନାକୁ ପାଥେୟ କଲେ ଆମ ଜୀବନ ସୁଖମୟ ହେବ। ଏ ହେଉଛି ଚାରଣମାନଙ୍କ ଚେତନା। ଭାଇମାନେ।
त्वमेव प्रत्यक्षं ब्रह्मासि, त्वमेव प्रत्यक्षं ब्रह्म वदिष्यामि, प्रणीतं वदिष्यामि, सत्यं वदिष्यामि, तत् मामवतु, तद्वक्तारमवतु।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିରର ଚୂନରା ସେବକ।
କ'ଣ କହିବେ, ଆଜି ଆପଣ ଜଗନ୍ନାଥ ମହୋତ୍ସବରେ ଆସିଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନୀଳାମୟ କାଳିଆ ସାଆନ୍ତ ସବୁବେଳେ ନୀଳା ଚାଲିଛି, ଆପଣମାନେ ଜାଣିଥିବେ। ଇଏ ତ୍ରିଦିବସ ବ୍ୟାପୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଆଜି ତାର ଅନ୍ତିମ ଦିବସ। ଆଜି ଯେ ଖାଲି ସେବକମାନେ ଶ୍ରୀମନ୍ଦିରରୁ ଆସିଛନ୍ତି, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଅଛନ୍ତି, ପ୍ରତିହାରୀ ସେବକ ଅଛନ୍ତି, ସୁପକାର ସେବକ ଅଛନ୍ତି, ପୂଜାପଣ୍ଡା ଅଛନ୍ତି, ଚୁନରା ସେବକ ନିତ୍ୟ ପ୍ରତିଦିନ ଯିଏ ବାନା ବାନ୍ଧନ୍ତି ସିଏ ଅଛନ୍ତି। ତେଣୁ ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଶୁଭେନ୍ଦୁ ସାରେ ଅତ୍ୟନ୍ତ ଯାହାକୁ କହନ୍ତି ଡାଇନାମିକ୍ ପର୍ସନାଲିଟି, ଏ କାର୍ଯ୍ୟକୁ ଏଠାରେ ସେ କରିଛନ୍ତି ଏବଂ ଉତ୍ତରୋତ୍ତର ଭାବରେ ଏ କାର୍ଯ୍ୟ ଉନ୍ନତି ବର୍ତ୍ତମାନ ହେଉଛି। ଆମେ ମଧ୍ୟ ଦେଖିଲୁ, ପୂର୍ବରୁ ଆମେ ଆସିନଥିଲୁ ଏ ସ୍ଥାନକୁ, ଏ ଧର୍ମଶାଳାର ଜଗନ୍ନାଥ ମନ୍ଦିର। ଏ ମନ୍ଦିରରେ ଯଜ୍ଞ କାର୍ଯ୍ୟକ୍ରମ ଏଠି ପୂର୍ଣ୍ଣାହୁତି ଦିଆଗଲା ପୂଜାପଣ୍ଡା ସାମନ୍ତଙ୍କ ହାତରେ, ଆମମାନଙ୍କ ହାତରେ। ତେଣୁ ଏଇ ଯେଉଁ ତ୍ରିଦିବସ ବ୍ୟାପୀ କାର୍ଯ୍ୟକ୍ରମ, ୟାର ଉତ୍ତରୋତ୍ତର କେମିତି ଉନ୍ନତି ହେବ, ସାରା ଓଡ଼ିଶାରେ କେମିତି ଗୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ବର୍ତ୍ତମାନ ଆପଣ ଜାଣିପାରୁଥିବେ ଏ ଟିଭିରେ, ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ହିମାଳୟର ଉତ୍ତରକାଶୀରେ ବର୍ତ୍ତମାନ ଆମର ଯିଏ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତା ଯାଇକରି ସେଠି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ଆବିଷ୍କାର କରିକିରି ଆସିଛନ୍ତି, ଉତ୍ତରକାଶୀଠୁ କିଛି ଦୂର ଅଗମ୍ୟ ସ୍ଥାନରେ ପୁଣି ମହାପ୍ରଭୁଙ୍କର। ତେଣୁ ତାକୁ ଗୁପ୍ତ ଶ୍ରୀକ୍ଷେତ୍ର ବୋଲି ଲୋକ ଆଖ୍ୟା ଦେଇ ସାରିଲେଣି। ସାବର ଶ୍ରୀକ୍ଷେତ୍ର କୋରାପୁଟରେ ଅଛି, ଶରଣ ଶ୍ରୀକ୍ଷେତ୍ର ଅଛି, ଇଏ କୁଆଡ଼େ ଧର୍ମ ଶ୍ରୀକ୍ଷେତ୍ର। ଏ ଯାହା ବି ହଉନା କାହିଁକି, ଗୋଟିଏ ଠାକୁର କାଳିଆ ସାଆନ୍ତ ଜଗନ୍ନାଥ ପୁରୀ ନିବାସ କରୁଛନ୍ତି, ଶ୍ରୀକ୍ଷେତ୍ର ମଉଡ଼ମଣି। ତେଣୁ ତାଙ୍କର ଛତ୍ର ଛାୟା ତଳେ ଆମେମାନେ ସମସ୍ତେ ଅଛୁ। ତେଣୁ ଆଜି ସେ ଦିନ ଆସିଛି, ସମସ୍ତଙ୍କ ଭିତରେ ଜଗନ୍ନାଥ ଚେତନା ଜାଗରିତ ହେଇଛି। ମହାପ୍ରଭୁ ବର୍ତ୍ତମାନ ଇଏ ଓଡ଼ିଶାର ଠାକୁର। ତେଣୁ ଏଠି ବର୍ତ୍ତମାନ ଏ କାର୍ଯ୍ୟର ଉତ୍ତରୋତ୍ତର ଉନ୍ନତି ହଉ, ଯୁବପିଢ଼ିମାନେ ଏଥିରେ ଅନୁପ୍ରାଣିତ ହୁଅନ୍ତୁ, ଆମେ ଏତିକି ହିଁ କାମନା କରିବା। ଖାଲି ସେତିକି ନୁହଁ, ଆମର ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ମହୋଦୟ କୁନା ତ୍ରିପାଠୀ ମଧ୍ୟ ଏଇ କାର୍ଯ୍ୟ ଭବ୍ୟ କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି ଏଠିକି। ତେଣୁ ଏଠି ଅନେକ ପ୍ରବଚନ କାର୍ଯ୍ୟକ୍ରମ, ଭାଗବତ ପାଠ ଚାଲିଛି ମହାପ୍ରଭୁଙ୍କ ବିଷୟରେ। ଭକ୍ତମାନଙ୍କୁ, ଅଗଣିତ ଯେଉଁମାନେ ଶ୍ରଦ୍ଧାଳୁମାନଙ୍କୁ ଅନେକ କଥା ମଧ୍ୟ, ଯେଉଁଟାକି ପ୍ରଶ୍ନ ଉତ୍ତର ମାଧ୍ୟମରେ ଯେଉଁମାନେ ଅଛନ୍ତି, ଶିକ୍ଷା କରୁଛନ୍ତି, ଯେଉଁମାନେ ଅଧ୍ୟୟନ କରୁଛନ୍ତି, ମହାପ୍ରଭୁଙ୍କ ବିଷୟରେ ଆମେ ନ ଜାଣିକିରି ଓଡ଼ିଶାରେ ବାସ କରିବାର ଆମର କୌଣସି ଅଧିକାର ନାହିଁ। ତାଙ୍କର ପ୍ରତ୍ୟେକ ଜିନିଷ ଆମେ ଜାଣିବା ଦରକାର। ତେଣୁ ତାର କେମିତି ସେ ଦିଗରେ କେମିତି ସମସ୍ତେ ଓଡ଼ିଆମାନେ ଜାଣିପାରିବେ, ତେଣୁ ସେ ଦିଗରେ ପ୍ରଚେଷ୍ଟା କରାଯାଉଛି। ଆମେ ଏକୁ ସ୍ୱାଗତ କରୁଛୁ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।